ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଡାଲମା। ଡାଲମା ତ ସମସ୍ତେ ଜାଣିଥିବେ ତା ରେସିପିଟା। ଆଉ ଏଇଟା ଆମ ଓଡ଼ିଶାର ହେଉଛି ଗୋଟେ ଅଥେଣ୍ଟିକ୍ ରେସିପି। ସବୁ ପରିବାକୁ ମିଶାଇକି ଆମେ ଡାଲମା କରିବା। ଆଉ ଡାଲମା ଗୋଟେ ଏମିତି ଜିନିଷ, ତା ଦେହରେ ସବୁ ପରିବା ମଧ୍ୟ ପଡ଼ିପାରେ। ଏବେ ଚାଲନ୍ତୁ ଆରମ୍ଭ କରିବା ଡାଲମା। ଆଉ ଏଇଟା ସମସ୍ତଙ୍କର ବି ପ୍ରିୟ। ଏବେ ଦେଖନ୍ତୁ ତା ପାଇଁ କ'ଣ ଦରକାର ମୋତେ। ଏଠି ମୁଁ ନେଇଛି 2 କପ୍ ହରଡ଼ ଡାଲି। ଆପଣ ମଧ୍ୟ ମୁଗ ଡାଲିରେ ବି ମଧ୍ୟ କରିପାରିବେ। ମୋ ମୁଗ ଡାଲି ରେସିପିଟା ଅଛି ମୋ ଚ୍ୟାନେଲରେ। ତା ପାଇଁ ପରିବା ମୁଁ ସବୁ ନେଇଯାଇଛି। ପୋଟଳ ନେଇଛି, କଞ୍ଚା କଦଳୀ ନେଇଛି, ଗାଜର ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, ବିନ୍ସ ମଧ୍ୟ ନେଇଛି, ଆଉ ଅମୃତଭଣ୍ଡା ନେଇଛି, କଖାରୁ ନେଇଛି, ତା ସହିତ ମୂଳା ମଧ୍ୟ କାଟିକି ନେଇଯାଇଛି। ଆଉ ତା ସହିତ ଆପଣ ସାରୁ ପକାଇ ପାରିବେ, ଖମ୍ବାଳୁ ମଧ୍ୟ ପକାଇ ପାରିବେ। ଏବେ ଲୁଣ, ହଳଦୀ, ଫୁଟଣ, ତା ସହିତ ଘିଅ ମଧ୍ୟ ନେଇଛି। ଏଇଟା ଆମେ ବିନା ପିଆଜ ରସୁଣ ବନେଇବା, ସେଥିପାଇଁ ଘିଅ ଛୁଙ୍କ ଦେଲେ ବହୁତ ହି ଭଲ ଲାଗିବ। ତାପରେ ଶୁଖିଲା ଲଙ୍କା, ଅଦା ରସୁଣର ଛେଚା, ତେଜପତ୍ର ଆଉ ଗୋଟେ ଚାମଚ ଏଠି ଜିରା, ଏସବୁକୁ ନେଇକି ଆମେ ଡାଲମା ପ୍ରସ୍ତୁତ କରିବା। ପ୍ରଥମେ ମୁଁ କ'ଣ କରିଛି, ଏଇଟା ପ୍ରେସର କୁକର୍ ଆମେ କରିବା। ପ୍ରେସର କୁକର୍ରେ 2 ଗ୍ଲାସ୍ ମୁଁ ପାଣି ଦେଇଦେଇଛି, ତାକୁ ଗରମ କରିନେଇଛି। ଟିକେ ଗରମ କଲା ପରେ ଏବେ ଆମେ କ'ଣ କରିବା, ସେ ଡାଲିକି ଧୋଇକି ତା ଦେହରେ ପକାଇ ନେବା। ଡାଲିକି ଧୋଇକି ପକାଇଲା ପରେ ଆମେ କ'ଣ କରିବା, ଡାଲିକୁ ଘୋଡ଼େଇ ନେବା। 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେବା। ତାପରେ ମୁଁ ଆପଣଙ୍କୁ କହି ରଖିବି, 3-4 ମିନିଟ୍ ପରେ ଦେଖନ୍ତୁ, କାଢ଼ିଦେଲା ପରେ ଦେଖିପାରୁଥିବେ ଉପରେ ଯେଉଁ ଫେଣ ଆସିଛି, ତାକୁ ଆମେ କ'ଣ କରିବା, ଗୋଟେ ଡଙ୍କି ସାହାଯ୍ୟରେ ସେ ଫେଣକୁ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଲା ପରେ ଆମେ କ'ଣ କରିବା, ଯେତକ ପରିବା କାଟିକି ଧୋଇକି ରଖିଥିଲେ ସବୁତକ ପରିବା ଆମେ ଆ ଦେହରେ ପକାଇ ନେବା। ପକାଇ ନେଲା ପରେ ଏଠି ମୁଁ କ'ଣ କରିବି, ଗୋଟେ ବଡ଼ ଟମାଟୋ କାଟିକି ରଖୁଛି, ତାକୁ ମୁଁ ପକାଇ ନେଉଛି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ହଳଦୀ ପକାଉଛି। ହଳଦୀର ଯେତେ ଟିକେ ଅଧିକା ପକାଇଲା ଟେଷ୍ଟଟା ଭଲ ଆସେ, କଲର୍ ମଧ୍ୟ ଭଲ ଆସେ ଡାଲମାରେ। ହଳଦୀ ପକାଇବା। ତାପରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତା ସହିତ ତେଜପତ୍ର ମୁଁ 3ଟା ପକାଇ ନେଉଛି। ତାପରେ ଅଦା ରସୁଣର ଆମେ ଛେଚା ପକାଇ ନେବା। ସରି, ଅଦା ଆଉ କଞ୍ଚା ଲଙ୍କାର, ସରି ରସୁଣ କହିଲି, ଅଦା ଆଉ କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ହି ଭଲ ଆସେ ଆମ ଡାଲମାରେ। ପକାଇଲା ପରେ ଆକୁ ଆମେ କ'ଣ କରିବା, ଟିକେ ଗୋଳେଇ ନେବା। ଆପଣ ଏଇଟା ଡାଲମାଟା ତ ସମସ୍ତେ ମାନେ ସୋମବାର ସଂକ୍ରାନ୍ତିରେ ବି ଖାଇପାରିବେ। ତା ସହିତ ମୁଁ ଏଠି ପକାଇ ନେଉଛି କିଛିଟା ନଡ଼ିଆ କୋରା, ଗୋଟେ ଚାମଚ ପାଖାପାଖି ହେବ। ଆକୁ ଆମେ କ'ଣ କରିବା, ଆକୁ ସିଝେଇ ନେବା। ଆଉ ଯେଉଁ ନଡ଼ିଆ କୋରା ଆମେ ଯେଉଁ କହୁଛେ, ସେଇଟା ସିଝେଇଲେ ଆମ ଡାଲମାଟା ବହୁତ ଭଲ ଫ୍ଲେଭର୍ ଆସେ। ଆକୁ ଆମେ କ'ଣ କରିବା, 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲେ ଆମେ କ'ଣ କରିବା, କଭର୍ ଦେଇଦେଇକି ଗୋଟେ ଆର ସିଟି ମାରି ନେବା। ଗୋଟେ ହ୍ୱିସିଲ୍ ଆସିଲେ ଆମେ କ'ଣ କରିବା, ସଙ୍ଗେ ସଙ୍ଗେ ସବୁତକ ଷ୍ଟିମ୍ କାଢ଼ି ନେବା। ତାପରେ ଆମେ ଛୁଙ୍କିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁତକ ଷ୍ଟିମ୍ କାଢ଼ି ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସଙ୍ଗେ ସଙ୍ଗେ ଗୋଟେ ହ୍ୱିସିଲ୍ ଆସିଲେ ଷ୍ଟିମ୍ ସବୁତକ କାଢ଼ି ନେବେ, ନହେଲେ ଆପଣଙ୍କ ଡାଲମା ପୁରା ସିଝିଯିବ, ପରିବା ଆଉ ଡାଲି, ଆଉ ଟେଷ୍ଟଟା ଭଲ ଆସିବନି ଏତେ। ଦେଖିପାରୁଥିବେ ଏଇଟା ଡାଲମାଟା କେତେ ପରଫେକ୍ଟ ଦେଖାଯାଉଛି। ଆଳୁ ମାନେ ପରିବା ସହିତ ଡାଲି ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ବେଶୀ ସିଝି ନାହିଁ, ଆମ ଯେମିତି ଦରକାର ସେଇଭଳି ଭାବରେ ହେଇଯାଇଛି ତା'ର ଷ୍ଟିମ୍ଟା। ଏବେ ଆମେ କ'ଣ କରିବା, ତା'ର ବଘରା ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ବଘରା ହେଉଛି ଗୋଟେ ମେନ୍ ପାର୍ଟ ଆର ଡାଲମାର। ଯେତେ ଆପଣ ଯାହା କରନ୍ତୁ, କିନ୍ତୁ ବଘରାଟା ଯଦି ଭଲ ହେଲା ତାହେଲେ ଡାଲମା ଆପଣଙ୍କୁ ପୁରା ପରଫେକ୍ଟ ହେବ। ଏଇଭଳି ଗୋଟେ ବଡ଼ ଜାଗା ନେଇଯାଇଛି, ତା ଦେହରେ ମୁଁ ଘିଅ ଗୋଟେ ବଡ଼ ଚାମଚ ଦେଇଦେଇଛି। ଘିଅ ମଷ୍ଟ ବି ଆପଣ ୟୁଜ୍ କରିବେ, କାରଣ ସାଧାରେ ଘିଅଟା ୟୁଜ୍ କଲେ ତା'ର ବାସ୍ନାଟା ବହୁତ ହି ଭଲ ଆସେ। ଘିଅ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, 6-7ଟା ଶୁଖିଲା ଲଙ୍କା ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ ଆମେ ଜିରା ଦେଇଦେବା। ଜିରାକୁ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଟିକେ ଫ୍ରାଏ ହେଲା ପରେ ଆମେ କ'ଣ କରିବା, ଆ ଦେହରେ ଅଧ ଚାମଚ ଫୁଟଣ ପକାଇ ନେବା। ଫୁଟଣକୁ ଟିକେ ମଧ୍ୟ ଫ୍ରାଏ କରିନେବା। ଫୁଟଣ ଫ୍ରାଏ ହେଲା ପରେ ଆମେ କ'ଣ କରିବା, ଆ ଦେହରେ ଟିକେ ଫ୍ଲେଭର୍ ଆଡ଼୍ କରିବା। ମାନେ ଯେଉଁ ପରିବା ଟିକେ ଖାରି ଅଂଶ ଥାଏ, ସେଇଥିପାଇଁ ମୁଁ କ'ଣ କରୁଛି, ଟିକେ ଅଧ ଚାମଚ ଚିନି ଆଡ଼୍ କରିଦେଉଛି। ଡାଲମାର ସୁଇଟନେସ୍ଟା ଟିକେ ଭଲ ଆସିବ, ଆଉ ଟିକେ ମିଠା ଲାଗିଲେ ଡାଲମାଟା ଟିକେ ଆମର ଭଲ ଆସିବ, ଭଲ ବି ଲାଗିବ ଭାତ ସାଙ୍ଗରେ ଖାଇବା ପାଇଁ। ସେଥିପାଇଁ ଅଧ ଚାମଚ ଚିନି ଆଡ଼୍ କରିନେଉଛି। ବାସ୍, ଚିନି ମେଲ୍ଟ ହେଇଗଲା ପରେ ଆମେ ତୁରନ୍ତ ଆ ଦେହରେ ଡାଲମାଟା ପକାଇ ନେବା। ଦେଖନ୍ତୁ, ଡାଲମାର କେତେ ବଢ଼ିଆ ଛୁଙ୍କ ଆସୁଛି, ତାର ଫ୍ଲେଭରଟା।
ବହୁତ ହି ବଢ଼ିଆ ଆସିବ, ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ହେଇଗଲା ପରେ ଆମେ ୟାକୁ ସଙ୍ଗେ ସଙ୍ଗେ ଘୋଡ଼େଇ ନେବା, ତା ଫ୍ଲେଭରଟା ରହିଯିବ। 2 ମିନିଟ୍ ଘୋଡ଼େଇଲା ପରେ ଆମେ କ'ଣ କରିବା, ଆ ଦେହରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଡାଲମା ଛୁଙ୍କା ସରିଗଲା, ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ଡାଲମା ସରିଗଲା, କିଛିଟା ଧନିଆ ପତ୍ର ଆମେ ପକାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ଆମେ କ'ଣ କରିବା, ଭଜା ଲଙ୍କା, ଶୁଖିଲା ଲଙ୍କା ଆଉ ଭଜା ଜିରା ଗୁଣ୍ଡ ଆ ଦେହରେ ଦେଇନେବା। ଏଇଟା ମଷ୍ଟ ଦେବେ, ଡାଲମାର ଫ୍ଲେଭରଟା ଆ ଦେହରେ ବହୁତ ହି ଭଲ ଆସେ। ଦେଲା ପରେ ଆମେ ଆକୁ ଟିକେ 2-3 ମିନିଟ୍ ଘୋଡ଼େଇକି ରଖିଲା ପରେ ଆର ବଢ଼ିଆ ବାସ୍ନା ଆସିବ, ଖାଇବାକୁ ମଧ୍ୟ ବହୁତ ହି ଭଲ ଆସିବ। ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ ଅରୁଆ ଭାତ ସହିତ, ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଏ ଡାଲମା ରେସିପିଟା। ରହିଲି, ନମସ୍କାର।